ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଟେଷ୍ଟି ସୁଇଟ୍ ରେସିପି ସେୟାର କରିବି, ଯେଉଁଟା ଆପଣମାନେ 2 କପ୍ କ୍ଷୀର ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ବହୁତ ଟେଷ୍ଟି କଲାକନ୍ଦ ବନେଇକି ରେଡ଼ି କରିପାରିବେ। ସେ ପୁଣି ମାର୍କେଟ ଠାରୁ ବହୁତ ବେଟର୍ ଆପଣ ଘରେ ତିଆରିକି ରେଡ଼ି କରିପାରିବେ। ଏଥିରେ ଆପଣଙ୍କୁ ବେଶୀ କିଛି ମେହନତ ଦରକାର ନାହିଁ, ବେଶୀ ଇନଗ୍ରିଡ଼ିଏଣ୍ଟସ୍ ମଧ୍ୟ ଏଥିରେ କିଛି ଆବଶ୍ୟକତା ନାହିଁ, ବେଶୀ ଘିଅ କିମ୍ବା ତେଲ ଏଥିରେ ଦରକାର ନାହିଁ। ଯଦି ଆପଣଙ୍କ ପାଖରେ 2 କପ୍ କ୍ଷୀର ଅଛି ଆଉ ହାଫ୍ କପ୍ ମିଲ୍କ ପାଉଡ଼ର ଅଛି, ତାହେଲେ ଆପଣ ଏହାକୁ ଆରାମସେ ଘରେ ବନେଇକି ରେଡ଼ି କରିପାରିବେ। ଆଉ ତାର ଟେଷ୍ଟ ଏତେ ବଢ଼ିଆ, ଆପଣ ମାର୍କେଟରୁ ବିଲକୁଲ ବି ମିଠା କିଣିକି ଖାଇବା ପାଇଁ ପସନ୍ଦ କରିବେନି। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ତ ଫ୍ରାଏ ପ୍ୟାନ୍ ବସାଇ ଦେଇଛି। ମୁଁ ଏବେ ଗ୍ୟାସ୍କୁ ଅନ୍ କରିନି। ପ୍ରଥମେ ମୁଁ ଦେଇ ନେଉଛି 2 କପ୍ କ୍ଷୀର। ଏଠି ଦେଖନ୍ତୁ, ମୁଁ 2 କପ୍ ଫୁଲ୍ ଫ୍ୟାଟ୍ କ୍ଷୀର ନେଇଯାଇଛି। ଏପର୍ଯ୍ୟନ୍ତ ମୁଁ ଗ୍ୟାସ୍କୁ ଅନ୍ କରିନି। ଦେଖନ୍ତୁ, ତାପରେ ମୁଁ ପକାଇ ଦେଉଛି ହାଫ୍ କପ୍ ମିଲ୍କ ପାଉଡ଼ର। ଆପଣ ଏଠି 1 କପ୍ ମଧ୍ୟ ମିଲ୍କ ପାଉଡ଼ର ପକାଇ ପାରିବେ। ମୁଁ ଏଠି 2 କପ୍ କ୍ଷୀରରେ ହାଫ୍ କପ୍ ମିଲ୍କ ପାଉଡ଼ର ପକାଇ ନେଉଛି। ଗ୍ୟାସ୍ ଏବେ ବିଲକୁଲ ବନ୍ଦ ଅଛି। ତ ତାକୁ ଗୋଟେ ହ୍ୱିସ୍କର ସାହାଯ୍ୟରେ ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଏଠି ଦେଖନ୍ତୁ, ହାଲକା ମିକ୍ସ ହେଇସାରିଲା ପରେ ଆମେ କ'ଣ କରିବା? ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା ଆଉ ତାକୁ ଭଲ ଭାବରେ ପୁରା ରିଡ୍ୟୁସ୍ ହେବା ପର୍ଯ୍ୟନ୍ତ ପୁରା ଆମେ ତାକୁ କୁକ୍ କରିବା। ଯେ ପର୍ଯ୍ୟନ୍ତ କି ଆପଣଙ୍କର ଗୋଟେ ଡୋ ଭଳିଆ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ କ'ଣ କରିବେ? ତାକୁ ହାଇ ଫ୍ଲେମ୍ରେ ତାକୁ କୁକ୍ କରିବେ। କ୍ଷୀର ଅମୁଲ ଟିକେ ଗାଢ଼ା ହେଇଗଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଫାଷ୍ଟ ମିକ୍ସ କରିନେଉଛି, ତାପରେ ଗ୍ୟାସ୍କୁ ଅନ୍ କରିକି ତାକୁ ଭଲ ଭାବରେ ପୁଣି ମୁଁ ମିକ୍ସ କରୁଛି। ଏବେ ଗ୍ୟାସ୍ର ଫ୍ଲେମ୍ ପୁରା ହାଇ ଅଛି। ଯେବେ ଆମର କ୍ଷୀରଟି ବହଳିଆ ହେଇଯିବ, ସେତେବେଳେ ଆପଣ କ'ଣ କରିବେ? ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ତାକୁ ଭଲ ଭାବରେ କୁକ୍ କରିବେ। ଏଠି ଦେଖନ୍ତୁ, ଆମର ମିଲ୍କ ପାଉଡ଼ର ବଢ଼ିଆ ଭାବରେ ସେ ମିକ୍ସ ହେଇଯାଇଛି। ଏଇଠି ମୁଁ ଚିନି ନେଇଯାଇଛି। ଏଠି 1 କପ୍ ଚିନି ନେଇଯାଇଛି ମୁଁ। ଆଉ ତାକୁ ମୁଁ ଏଠି ସୁଗର ସିରପ୍ ତିଆରି କରୁଛି। ଏଇଠି ଆମେ ଗୋଟେ ତାରରୁ ଟିକେ ଅଧିକା ଆମେ ସୁଗର ସିରପ୍ ତିଆରି କରିବା। ଏଠି ଗୋଟେ ତାର ଆପଣ ହାତରେ ତାକୁ ଚେକ୍ କରିକି ଦେଖିବେ। ଗୋଟେ ତାର ହେଇଗଲା ପରେ ଆପଣ ତାକୁ ବନ୍ଦ କରିଦେଇଥିବେ। ଏପଟେ ଦେଖନ୍ତୁ, କ୍ଷୀର ବି ମୋର ଫୁଟି ଆସିଲାଣି ଆଉ ଧୀରେ ଧୀରେ ସେ ରିଡ୍ୟୁସ୍ ହେବାକୁ ଲାଗୁଛି। ଦେଖନ୍ତୁ, କ୍ଷୀର ଅମୁଲ ମିକ୍ସ ହେଇକି ତାକୁ ବଢ଼ିଆ ଭାବରେ ରିଡ୍ୟୁସ୍ ହେଇଗଲାଣି ଆଉ ବହୁତ ବହଳିଆ ମଧ୍ୟ ହେଇଗଲାଣି। ଆହୁରି ଆପଣ ତାକୁ ବହଳିଆ କରିବେ, ଯେପର୍ଯ୍ୟନ୍ତ ପୁରା ରାବଡ଼ି ଭଳିଆ ତାକୁ ତିଆରି କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, 2 ଚାମଚ ମୁଁ ଏଠି ରୋଷ୍ଟ କରିକି ରଖିଥିଲି ସୁଜି, ତାକୁ ପକାଇ ନେଉଛି। ସୁଜି ପକାଇଲା ଫଳରେ କ'ଣ ହେବ ନା, ଆମର କ୍ଷୀରଟି ଟିକେ ବେଶୀ ବହଳିଆ ହେଇଯିବ ଆଉ ଶୀଘ୍ର ଆମର ଏଠି ମିଠାଟି ବନିକି ରେଡ଼ି ହେବ। ତାପରେ ମୁଁ ଟିକେ ଫୁଡ଼୍ କଲର୍ ପକାଉଛି। ଯଦି ଆପଣଙ୍କର ଫୁଡ଼୍ କଲର୍ ପକାଇବା ପସନ୍ଦ ନୁହେଁ, ତାକୁ ପୁରାପୁରି ସ୍କିପ୍ କରିପାରିବେ ଆପଣ। ଟିକେ ମୁଁ ରେଡ଼୍ କଲର୍ ଫୁଡ଼୍ କଲର୍ ପକାଉଛି। ଏବେ ଆମର ଚିନି ଶିରା ବି ପୁରାପୁରି ପରଫେକ୍ଟ ହେଇଗଲାଣି। ପୁରାପୁରି ଗୋଟେ ତାର ବନୁଛି ଆମର ଚିନି ଶିରା। ଆପଣ ହାତରେ ଏମିତି ଚେକ୍ କରିକି ଦେଖିବେ, ଯଦି ଗୋଟେ ତାର ହେଉଛି, ତାହେଲେ ଆପଣ ତାକୁ ବନ୍ଦ କରିଦେବେ। ଏବେ ପୁରାପୁରି ଆମର ଚିନି ଶିରାଟି ଗୋଟେ ତାର ହେଇଯାଇଛି। ଏପଟେ ଦେଖନ୍ତୁ, ଆମର କ୍ଷୀର ସୁଜି ବଢ଼ିଆ ଭାବରେ ପୁରା ରିଡ୍ୟୁସ୍ ହେଇକି ଗୋଟେ ଡୋ ଭଳିଆ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେଇକି ଯେଉଁ ଆମର ଚିନି ଶିରା କରିକି ରଖିଥିଲି, ତାକୁ ବର୍ତ୍ତମାନ ମୁଁ ପକାଇ ନେଉଛି। ଗ୍ୟାସ୍ ବନ୍ଦ କରିକି ତାକୁ ମୁଁ ମିକ୍ସ କରିବି। ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବି। ଏ ଦେଖନ୍ତୁ, ଆପଣଙ୍କୁ ଟିକେ ପତଳା ଲାଗୁଥିବ ଆପଣଙ୍କର ଏଇ ବ୍ୟାଟରଟି, କିନ୍ତୁ କିଛି ସମୟ ପରେ ସେ ପୁରାପୁରି ଆମର ଜମିଯିବ। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଏବେ ହାଇ ଫ୍ଲେମ୍ରେ ମୁଁ ତାକୁ କୁକ୍ କରୁଛି। ମୁଁ ଏଠି 1 ଚାମଚ ଗୁଆ ଘିଅ ପକାଉଛି। ଯଦି ଆପଣଙ୍କର ଘିଅ କିମ୍ବା ତେଲ କୌଣସି ଜିନିଷ ପକାଇବା ପାଇଁ ଆପଣ ଚାହୁଁନଥାନ୍ତେ, ତାହେଲେ ଆପଣ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ମୁଁ ଟିକେ ସାଇନ୍ ପାଇଁ ଆଉ ଟିକେ ବାସ୍ନା ପାଇଁ ମୁଁ ଏଠି ପକାଇ ନେଉଛି ଗୁଆ ଘିଅ 1 ଚାମଚ। ଏଠି ଦେଖନ୍ତୁ, ଧୀରେ ଧୀରେ ସେ ଆମର ବହଳିଆ ହେବାକୁ ଲାଗିଲାଣି। ଏଇଠି ମୁଁ କ'ଣ କରୁଛି, 2ରୁ 3 ଚାମଚ ପକାଇ ନେଉଛି ଡେସିକେଟେଡ୍ କୋକୋନଟ୍। ଆପଣ ଚାହିଁଲେ କଞ୍ଚା ନଡ଼ିଆ ମଧ୍ୟ ଏଥିରେ ୟୁଜ୍ କରିପାରିବେ। ଦେଖନ୍ତୁ, ଧୀରେ ଧୀରେ ଆମର ଏଇ ଡୋଟି ପ୍ୟାନ୍କୁ ଛାଡ଼ିବାରେ ଲାଗିଲାଣି। ଯଦି ଫ୍ରେଣ୍ଡସ୍, ଏ ରେସିପିଟି ମୋର ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବହୁତ କମ୍ ସମୟରେ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍, ଘରେ ଯେଉଁ ଜିନିଷ ଅଛି, ଆପଣ ସେଇ ଜିନିଷରେ ବହୁତ ଟେଷ୍ଟି ମିଠା ବନେଇକି ରେଡ଼ି କରିପାରିବେ। ଦେଖନ୍ତୁ, ଆମର ପ୍ୟାନ୍କୁ ମଧ୍ୟ ଛାଡ଼ିଦେଲାଣି ଆମର। ଦେଖନ୍ତୁ, ଏଇଭଳିଆ ହେଲା ପର୍ଯ୍ୟନ୍ତ ଆପଣ ତାକୁ କୁକ୍ କରିବେ ଆଉ ତାପରେ ତାକୁ ଗୋଟେ ଥାଳି କିମ୍ବା ପ୍ଲେଟ୍ ଆପଣ ତାକୁ ଥଣ୍ଡା କରିଦେବେ। ଆପଣ ଚାହିଁଲେ ଆକୁ ପେଡ଼ା ମଧ୍ୟ ତିଆରି କରିପାରିବେ।
ପେଡ଼ା, ବର୍ଫି, ଆପଣ ଯାହା ପସନ୍ଦ ଆପଣଙ୍କର, ଆପଣ ତାହା ତାକୁ ତିଆରି କରିପାରିବେ। ଏ ଦେଖନ୍ତୁ, ଥାଳିରେ ମୁଁ ଥଣ୍ଡା କରି ନେଉଛି ଟିକେ। ଆପଣ ଚାହିଁଲେ ଏମିତି ତାକୁ ପ୍ଲେନ୍ କରିକି ତା ଉପରେ ଡ୍ରାଏ ଫ୍ରୁଟ୍ସ ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସିଲଭର ବର୍ଫ ଲଗେଇକି ମିଠାଟିକୁ ଭଲ ଭାବରେ ସଜେଇ ନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରେଡ଼ି ହେଇଗଲା ଆମର 2 କପ୍ କ୍ଷୀରରୁ ତିଆରି ବହୁତ ହି ଟେଷ୍ଟି କାଲାକାନ୍ଦ। ତାହେଲେ ଫ୍ରେଣ୍ଡସ୍, ଦେଖା ଆମର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।